ନିଶା ନିବାରଣ ସମାଜ କଲ୍ୟାଣ କାର୍ଯ୍ୟକ୍ରମ। ଗାନ୍ଧିଜୀଙ୍କ ତିରୋଧାନ ଦିବସ ଉପଲକ୍ଷେ କଳିଙ୍ଗ ମହିଳା ଶକ୍ତି ସଭାପତି ମନୋରମା ଖଟୁଆଙ୍କ ନେତୃତ୍ୱରେ ଶତାଧିକ ମହିଳା ଆଜି ପାରାଦୀପର ମୁଖ୍ୟ ରାସ୍ତା 18 ବାଙ୍କି ରାସ୍ତା ଅବରୋଧ କରି ମଦ ନିବାରଣ ସମାଜ କଲ୍ୟାଣ ପାଇଁ ମଦ ବନ୍ଦ କରନ୍ତୁ ଓ ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲକୁ ଯିବା ରାସ୍ତାରେ ଥିବା ମଦ କାଉଣ୍ଟରକୁ ସ୍ଥାନାନ୍ତରିତ କରାଯାଉ ବୋଲି ଦାବି କରିଥିଲେ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ସଂଗଠନର ସଭାପତି। ଆଜିକି 3 ମାସ ତଳେ ଇଏ 18 ବାଙ୍କି ମେମୋରିଆଲ ହସ୍ପିଟାଲରେ ଯିଏ ଅଛନ୍ତି ମେଡିକାଲ ଇନଚାର୍ଜ ରାଉତ ବାବୁ ଏବଂ ଆମର ଯେ ଶିଳ୍ପ ମନ୍ତ୍ରୀ ଏଠି ରହି ଯୋଉ ନିଷ୍ପତ୍ତି କରାଗଲା, ମେଡିକାଲ ସାମ୍ନାରୁ ମଦ ଦୋକାନ ଉଠିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଲାନି। ତାହେଲେ ଆମେ ଭାବୁଛୁ, ସରକାର ରହିକିରି ଯୋଉ ନିଷ୍ପତ୍ତି ତାହା ଆଜି ହେଇପାରୁନି କାୟମ, ତା ପଛରେ କଣ ଗୂଢ଼ ରହସ୍ୟ ଅଛି? ଦ୍ୱିତୀୟ କଥା ହେଲା, ହସ୍ପିଟାଲକୁ ଆସିବା ବାଟରେ ଯଦି ମଦ ଦୋକାନ ଖୋଲାଯାଏ, ଏହା କେତେ ଯୁକ୍ତିଯୁକ୍ତ, ତାର ସରକାର ପ୍ରଶ୍ନଦାୟୀ ହବା ଦରକାର। 3 ନମ୍ବର, ଯେତେବେଳେ 18 ବାଙ୍କି ଦୋଛକି ପାରାଦୀପର ମୁଖ୍ୟ ପ୍ରବେଶ ପଥ, ଏଠି ପ୍ରତି ମାସରେ 20ରୁ 15 ଜଣଙ୍କର ଜୀବନ ହାନି ଘଟୁଛି। ଆ ପାଇଁ ନିଶା ପ୍ରକୃତରେ ଦାୟୀ କି ନୁହେଁ, ତାକୁ ବିଚାରକୁ ସରକାର ନେଇଛନ୍ତି? 95 ଭାଗେ ନିଶା ଯୋଗୁ 18 ବାଙ୍କିରୁ ଦୋଛକି ନିଶାଗ୍ରସ୍ତ ଅବସ୍ଥାରେ ଡ୍ରାଇଭର ଗାଡି ଚଲେଇ ସାଧାରଣ ଜନତା ମାନଙ୍କୁ ଯୋଉ ମୃତ୍ୟୁ ମୁଖରେ ପକାଉଛନ୍ତି, ଆ ପାଇଁ ନିଶା କେବଳ ଦାୟୀ। ତେଣୁ ନିଶାକୁ ଯୋଉ ପ୍ରାୟୋରିଟି ଦିଆଯାଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ପାରାଦୀପରେ ଆର୍ଥିକ ସମସ୍ୟାର କିଛି ଅସୁବିଧା ନାହିଁ। ତେଣୁ ଏଠୁ ନିଶାକୁ ବନ୍ଦ କରି ନିଶା ବଦଳରେ ଲୋକମାନଙ୍କର ସୁବିଧା ପାଇଁ ହସ୍ପିଟାଲରେ ଡାକ୍ତର ରଖାଯାଉ, ଶିକ୍ଷାନୁଷ୍ଠାନରେ ଟିଚର ରଖାଯାଉ। କଳିଙ୍ଗ ମହିଳା ଶକ୍ତି 18 ବାଙ୍କି ଟ୍ରାଫିକ ଛକରେ ଆମେ ଅଧଘଣ୍ଟା ରାଜରାସ୍ତାକୁ ବ୍ଲକ୍ କରିଥିଲୁ। ଯୋଉ ମଦ ଦୋକାନ ଅଛି, ତା ଆଗରେ ପିକେଟିଂ କଲୁ। ମେଡିକାଲ ସାରଙ୍କୁ ବି ଆମେ ପଚାରିଲୁ, ଯୋଉ 3 ମାସ ତଳେ ଯୋଉ ମିଟିଂ ଆପଣ ମାନେ କରିଥିଲେ, ସେ ମିଟିଂରେ କଣ ହେଲା କାର୍ଯ୍ୟକାରୀ? ନା, ଆମେ ଜାଣିପାରୁନୁ, ସରକାର ଜାଣିଥିବେ। ଏଇ କଥାକୁ ନେଇକି ଆମେ ବର୍ତ୍ତମାନ
ପାରାଦୀପରେ ମଦ ଆନ୍ଦୋଳନ ହୋଇଛି, ଜିଲ୍ଲାବ୍ୟାପୀ ଏବଂ ରାଜ୍ୟବ୍ୟାପୀ ପାଇଁ ଆନ୍ଦୋଳନ।
ନିଶ୍ଚୟ ଆମେ ଦୀର୍ଘ 5 ବର୍ଷ ଧରି କରି ଆସୁଛୁ, ତାକୁ ଆମେ ପ୍ରସାରିତ କରିବୁ। ଆଗାମୀ ଦିନରେ ଆମେ ଜିଲ୍ଲାପାଳକୁ ଏଇ 2 ଦିନ ଭିତରେ ଆମେ ଲିଖିତ ମେମୋରାଣ୍ଡମ ଦବୁ, ମୁଖ୍ୟମନ୍ତ୍ରୀକି ବି ମେମୋରାଣ୍ଡମ ଦବୁ। ଆଗାମୀ ଦିନରେ ଏହା ଏକ ଭୟାବହ ରୂପ ଧାରଣ କରିବ, ଗଣତାନ୍ତ୍ରିକ ଲଢେଇରେ ପରିଣତ ହବ ନିଶ୍ଚୟ। ଆଗକୁ ଆମେ ନିଶ୍ଚୟ ସଫଳ ହବ।
ସକ୍ସେସ୍ ହେବ? ଯଦି ସକ୍ସେସ୍ ନ ହୁଏ, ତାହେଲେ କଣ କରିବେ?
ସଫଳ ହବ, ନିଶ୍ଚୟ ସଫଳ ହବ। ପ୍ରଶ୍ନ ଉଠୁନି ବିଫଳ ହବା, ସଫଳ ନିଶ୍ଚୟ ହବ।
ନ ହୁଏ?
ସଫଳ ନ ହୁଏ, ଦଳ ମତ ନିର୍ବିଶେଷରେ ଆମେ ସରକାରଙ୍କୁ ପ୍ରଶ୍ନ କରିବୁ। ସରକାର ସବୁ ଲୋକଙ୍କ ଘରେ ସ୍ତ୍ରୀ ଲୋକ, ଛୋଟ ପିଲା ସମସ୍ତଙ୍କୁ ମଦ ଦେଇକି ମଦୁଆ କରିଦିଅନ୍ତୁ, ଯେମିତି ଚାଉଳ ଦଉଛନ୍ତି, ମଦ ବାଣ୍ଟନ୍ତୁ ଘରେ ସବୁ ଯେତେ ପରିବାର ଅଛି ସମସ୍ତଙ୍କୁ ମଦ ଦଉନେଲେ। ସେଠି ଟିକେ ପିକେଟିଂ ହବ, ଆମେ ସମସ୍ତେ ଶୃଙ୍ଖଳାର ସହ।
ରୁମ୍ କାଟା।
ଭାଇ, ମଦ ଦୋକାନ ପାଖକୁ ତମେ ଯିବ? ମଦ ଦୋକାନ ପାଖକୁ ଯିବ ତ? ହଁ। ତମେ କୋଉଠି ରହିଲା? ଏଇପଟେ ଆଗପଟେ କଣ ଆଗକୁ ଯାଉନାହାନ୍ତି।
ମହିଳା ଏକତା ଜିନ୍ଦାବାଦ! ମହିଳା ଏକତା ଜିନ୍ଦାବାଦ! ଆମ ଲଢ଼େଇ ଆମ କଥା ଜିନ୍ଦାବାଦ!
ଭାଇ, ଭାଇ, ବାପି ପଳେଇଆ ବାପି।
ମହିଳା ଏକତା ଜିନ୍ଦାବାଦ! ମହିଳା ଏକତା ଜିନ୍ଦାବାଦ! ଆମ ଲଢ଼େଇ ଆମ କଥା ଜିନ୍ଦାବାଦ!
ଭାଇ, ଭାଇ, ବାପି ପଳେଇଆ ବାପି।
ବର୍ତ୍ତମାନ ଆମର ଧାରଣା ଯେଉଁ ମୁଖ୍ୟ ରାଜପଥ ଉପରେ ଚାଲିଥିଲା, ଦୋକାନ ପାଖରେ ସେଠି ଟିକେ ପିକେଟିଂ ହେବ। ଆମେ ସମସ୍ତେ ଶୃଙ୍ଖଳାର ସହ।
Bureau report, Dhanush Express.